ନୟାଗଡ଼ କୋରଡ଼ାରେ ବାଣ ଭିଡ଼ା ବେଳେ ବିସ୍ଫୋରଣ। ନାବାଳକ ସମେତ 6 ଗୁରୁତର। ନୟାଗଡ଼ ମେଡିକାଲରୁ 5 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ବାଲେଶ୍ୱରରେ ନାଳ ଭିତରେ ନିଆଁ ଲାଗି ବିସ୍ଫୋରଣ। ଅବକାରୀ ବିଭାଗର ନୂଆ ଗାଇଡଲାଇନ। ପୁରୀ ବେଳାଭୂମିକୁ ଛାଡ଼ି ଅନ୍ୟ ସବୁ ବେଳାଭୂମିରେ ମିଳିବ ମଦ। ଓଟିଡିସିକୁ ମଦ ବିକ୍ରି ଅନୁମତି। ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିବା ପରେ ମହୀଶୂରରୁ ଲୁଟ୍ କରୁଥିଲା କୁଖ୍ୟାତ ଅପରାଧୀ ରାଜା ସାହାଣୀ। ସିପି କହିଲେ, ଡିଜିଟାଲ ଫୁଟପ୍ରିଣ୍ଟ ଆଧାରରେ ଲୋକେସନ ଟ୍ରାକ୍ କରିଥିଲା କମିଶନରେଟ୍ ପୋଲିସ। ରାଜା ନାଁରେ ରହିଛି 28 ମାମଲା। ହରମୁଜରେ 3 ନାବିକଙ୍କୁ ହରାଇଛି ଭାରତ। ବ୍ରିଟେନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ବିଦେଶ ସଚିବଙ୍କ ସୂଚନା। ନାବିକ ହରାଇବାରେ ଆମେ ଏକମାତ୍ର ଦେଶ। ହରମୁଜ ଖୋଲିବାକୁ ଭାରତର ଆହ୍ୱାନ। ଆସନ୍ତାକାଲି ୟୁଏନ୍ଏସ୍ସିର ହରମୁଜ ଭୋଟିଂ। ନୌସେନାର ଶକ୍ତି ବୃଦ୍ଧି। ଷ୍ଟେଲ୍ଥ ଫ୍ରିଗେଟ୍ ତାରାଗିରି ଏବଂ ଆଣବିକ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ଅରିଦମନ ନୌସେନାରେ ସାମିଲ। ବିଶାଖାପାଟଣାରେ ନୌସେନାରେ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ।